ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିବସରେ ଆବେଦନପତ୍ର କ୍ରୟ କଲେ ବହୁ ଦଳୀୟ ଓ ନିର୍ଦ୍ଦଳୀୟ ଆଶାୟୀ। ପ୍ରାର୍ଥୀପତ୍ର ଦାଖଲ କଲେ ବହୁ ପ୍ରାର୍ଥୀ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା 7 ମାସ 15 ଦିନରେ ଅବ୍ୟାହତ। ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ସ୍ୱର୍ଗତ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ବିୟୋଗରେ ସ୍ମୃତିସଭା ସହ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଶିଶୁ ବାର୍ତ୍ତା ତରଫରୁ 18ତମ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ। ଗୁରୁ ଶେଖର ସୁମନ ମାଝୀ ସମ୍ମାନିତ। ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଓଡ଼ିଶା ଅନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତା ଶୁଭାରମ୍ଭ। 14ଟି ବିଶ୍ୱବିଦ୍ୟାଳୟ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟର 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ଓ ବ୍ରହ୍ମପୁର ମହାନଗର ସମେତ 3ଟି ମହାନଗର ନିଗମର କାଉନସିଲର, କର୍ପୋରେଟର ଏବଂ ପୌରାଧ୍ୟକ୍ଷ ଓ ମେୟର ପଦବୀ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଗତ ବୁଧବାରଠାରୁ ବିଭିନ୍ନ ଆଶାୟୀ ପ୍ରାର୍ଥୀମାନେ ଆବେଦନପତ୍ର ନେବା ସହ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଜାରି ରହିଛି। ତୃତୀୟ ଦିବସରେ ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ୱାର୍ଡ ପାଇଁ ବହୁ ବ୍ୟକ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ପ୍ରାୟ 75 ଜଣ କର୍ପୋରେଟର ଓ 5 ଜଣ ପୁଣି ମେୟର ପଦବୀ ପାଇଁ ଆବେଦନ ପତ୍ର ସଂଗ୍ରହ କରିଛନ୍ତି। ବିଭିନ୍ନ ୱାର୍ଡରେ ବିଜେପି ଓ ସିପିଏମ୍ ତରଫରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ବିଜେପିରୁ 3 ଜଣ, ସିପିଏମ୍ରୁ ଜଣେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଜଣେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କଂଗ୍ରେସ ତରଫରୁ ମଧ୍ୟ ନାମାଙ୍କନ ପତ୍ର କ୍ରୟ କରାଯାଇଛି। ଏଯାବତ୍ ଦଳୀୟ ଟିକଟ ମିଳିନଥିଲେ ମଧ୍ୟ ବିଜେପି ତରଫରୁ ପ୍ରାର୍ଥୀମାନେ ସେମାନଙ୍କର ପତ୍ର ଦାଖଲ କରିଛନ୍ତି। ବିଜେଡି ଦଳ ଉପରେ ବହୁ ଆଶାୟୀ ପ୍ରାର୍ଥୀ ନିର୍ଭର କରୁଥିବା ଯୋଗୁଁ ତୃତୀୟ ଦିବସରେ ବହୁ ବିଜେଡି କର୍ମକର୍ତ୍ତା ଓ ପୂର୍ବତନ କର୍ପୋରେଟର ଓ ତାଙ୍କ ସମ୍ପର୍କୀୟ ଆବେଦନପତ୍ର ନେଉଥିବା ପରିଲକ୍ଷିତ ହୋଇଥିଲା। ନାମାଙ୍କନ ପତ୍ର ଦାଖଲ ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ପାଇଁ ଚଳିତ ବର୍ଷ ମେୟର ପଦବୀ ପାଇଁ 42ଟି ୱାର୍ଡରେ କର୍ପୋରେଟର ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପରିପ୍ରେକ୍ଷୀରେ ମାର୍ଚ୍ଚ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦିନ 11ଟା ଠାରୁ ଅପରାହ୍ନ 3ଟା ଯାଏଁ ନାମାଙ୍କନ ପତ୍ର ଦାଖଲ ହେବ। ମାର୍ଚ୍ଚ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବା ପରେ 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ସେହିପରି ମାର୍ଚ୍ଚ 24ରେ ଭୋଟ ଗ୍ରହଣ ପରେ 26ରେ ଭୋଟ ଗଣତି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 8 ତାରିଖରେ ଡେପୁଟି ମେୟର ଏବଂ ଏପ୍ରିଲ 7 ତାରିଖରେ ଉପପୌରାଧ୍ୟକ୍ଷ ପଦବୀ ପାଇଁ ପରୋକ୍ଷ ନିର୍ବାଚନ ହେବ।
ଆଜ୍ଞା, ମୁଁ 2 ନମ୍ବର ୱାର୍ଡ଼ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପକାଇଲି। ମୁଁ ହେଉଛି ଗୋପାଳକୃଷ୍ଣ ରଥ। ଆଜି 15 ବର୍ଷ ହେଲା ଯେଉଁ ୱାର୍ଡ଼ର, ଆମର 2 ନମ୍ବର ୱାର୍ଡ଼ର ଅବସ୍ଥା ଶୋଚନୀୟ ହେଇକି ଅଛି। ସେଥିପାଇଁ ଆଜି 2 ନମ୍ବର ୱାର୍ଡ଼ବାସୀ ମୋତେ ସ୍ୱାଧୀନ ପ୍ରାର୍ଥୀ ଭାବେ ଚୟନ କରି ତାଙ୍କେ ପଠାଇଛନ୍ତି ଆଜି ନାମିନେସନ୍ ଦାଖଲ କରିବା ପାଇଁ ବୋଲି।
ମୋ ନାଁ ଶ୍ରୀମତୀ ଉମା ମିଶ୍ର। ମୁଁ ବ୍ରହ୍ମପୁର ଦୂରଦର୍ଶନ କେନ୍ଦ୍ର ବ୍ୟାଙ୍କ କଲୋନୀ 16 ନମ୍ବର ୱାର୍ଡ଼ରୁ ଆସିଛି। ମୁଁ ଗୋଟେ 23 ବର୍ଷ ହେଲା ମୁଁ ବିଜୁ ଜନତା ଦଳରେ ଭାଇସ୍ ପ୍ରେସିଡେଣ୍ଟ ରହି କାମ କରୁଛି। ମହିଳାମାନଙ୍କ ସୁରକ୍ଷା ଦିଗରେ ବେଶୀ ଆଖି ରଖିଛି ଆଉ ନାଳ ନର୍ଦ୍ଦମା, ଲାଇଟ୍, ରୋଡ଼ ସବୁଥିରେ ମୁଁ ହସ୍ତକ୍ଷେପ, ସରକାରଙ୍କର ଯେଉଁ ଯୋଜନାରେ ହସ୍ତକ୍ଷେପ କରି କାମ କରୁଛି।
ମୋ ନାଁ ହେଉଛି ବାବୁଲା ନାୟକ। ପୂର୍ବତନ କାଉନସିଲର ଥିଲି। ଏବେ କାଉନସିଲର ପାଇଁ ପ୍ରତିନିଧି ପାଇଁ ମୁଁ ଯାଉଛି। 40 ନମ୍ବର ୱାର୍ଡ଼ରେ ଛିଡ଼ା ହେଉଛି, CPM party.
ମୋର ଜନସାଧାରଣର ଲକ୍ଷ୍ୟ ଅଛି ରାସ୍ତାଘାଟ, ପିଇବା ପାଣି। ଆମର ସେଠି ଯେଉଁ ଓମେନ୍ସ କଲେଜ ନାହିଁ, ସେ ଓମେନ୍ସ କଲେଜ ଗୋଟେ ହେବା ପାଇଁ ଆମେ ସବୁ ଯୋଜନା ଲାଗିଛୁ। ସବୁ ଛାତ୍ର ଯୁବକମାନଙ୍କର ସମସ୍ୟା ରହିଛି, ଆଉ ଚାଷୀମାନଙ୍କର ଯେଉଁ ଅବସ୍ଥା, ଧାନ ମଣ୍ଡି ହେଇପାରୁନି, ତା'ର ପ୍ରତିବାଦ ପାଇଁ ଭାଗ ଚାଷୀମାନଙ୍କର ଧାନ ନେଉନାହାନ୍ତି, ତାର ପାଇଁ ଆମର ତ CPM party ସବୁ ସମୟରେ ରହିଛୁ ଗରିବ ଲୋକ ସାଥିରେ।
ରାଜେନ୍ଦ୍ର ପଣ୍ଡା। ମୁଁ ଛିଡ଼ା ହେଉଛି ସ୍ୱାଧୀନ ପାର୍ଟିରେ। ଆମର ଜୀବନ ଭାଇ ସହଯୋଗ ଦେବା ଯୋଗୁଁ ମୁଁ ରାଜେନ୍ଦ୍ର ପଣ୍ଡା। ନାଇଁ, ମାନେ ଲୋକମାନଙ୍କର ସେବା କରିବା ପାଇଁ ସହଯୋଗ ଦେଇଛି।
Prafulla Kumar Panigrahi, 29 number ward, Bharatiya Janata party. ଲୋକଙ୍କର ସେବା କରି ସାହିର ରାସ୍ତା, ନାଳ, ପାଣି ସମସ୍ୟା ରହିଛି, ତାର ସମାଧାନ କରିବି। ଆଉ ଜିତିବି ତ ଜିତିବି ବୋଲି ଲକ୍ଷ୍ୟ ରଖି ବିଜୟ ପାଇଁ ଲଢ଼ୁଛି।
ସୁନୀଲ କୁମାର ସାହୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମର 26 ନମ୍ବର ୱାର୍ଡ଼ର ପ୍ରାର୍ଥୀ। ଆମର ଯେଉଁ ରାଜ୍ୟରେ ଚାଲିଥିବା ଦୁର୍ନୀତି ସରକାରଙ୍କ ବିରୋଧରେ ମୋ ୱାର୍ଡ଼ର ଜନସାଧାରଣ ତାଙ୍କର ବିକାଶ ପାଇଁ ମୋତେ ତାଙ୍କର ଆଗ୍ରହ କ୍ରମେ ମୁଁ 26 ନମ୍ବର ୱାର୍ଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବାକୁ ଯାଉଛି।
T Premanjali Rao, Gajapati Nagar, 35 number Gajapati Nagar. Corporator BJD. Gajapati ନଗରରେ ତ ଆପଣମାନେ ଜାଣିଛନ୍ତି ସମସ୍ୟା ରହିତ ୱାର୍ଡ଼, ଯାହା ଡେଭଲପଡ କାମ ଚାଲିଛି ସେ କାମକୁ କେମିତି ଆଗେଇ ନେବା ପାଇଁ ମୁଁ ପୁଣି ମାନେ ମୁଁ ପ୍ରଥମ ଥର ପାଇଁ କର୍ପୋରେଟର ପ୍ରାର୍ଥୀ ରୂପେ ସେଠି କଣ୍ଟେଷ୍ଟ କରିବା ପାଇଁ ଚାହୁଁଛି।
ମୋ ନାଁ ଲିଲି କୁମାରୀ ବେହେରା, 31 ୱାର୍ଡ଼ ନମ୍ବରରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବି ବିଜେଡ଼ିର। ହଁ, ବହୁତ ଆଶା ରଖିଛି। ସବୁ ୱାର୍ଡ଼ର ନାଳ ନର୍ଦ୍ଦମା, ରାସ୍ତାଘାଟ, ଲୋକମାନଙ୍କର ସୁବିଧା ଅସୁବିଧା, ସବୁ ସୁବିଧା ଅସୁବିଧା ମୁଁ ବୁଝିବି।
ମୁଁ ଲୋକନାଥ ସାହୁ, ଖାସପାସ ଏଇ ବଡ଼ ବଜାର, ଏଇ 11 ନମ୍ବର ୱାର୍ଡ଼। ମୁଁ ଲୋକଙ୍କ କାମ, ଲୋକଙ୍କର ଭଲ କାମ କରି ଦେଖେଇବି। ମୁଁ ସମର୍ଥନ, ଲୋକ ସମର୍ଥନ ଅଛନ୍ତି।
ମୁଁ ସୌଦାମିନୀ ଦାସ, ବିଜେପୁର ରଥସାହିରୁ କହୁଛି, 25 ନମ୍ବର ୱାର୍ଡ଼ରୁ କହୁଛି। ମୁଁ ନମିନେସନ୍ ଫର୍ମ ନେବା ପାଇଁ ଆସିଛି ବିଜେଡ଼ି ତରଫରୁ। ମୁଁ ଆଶା ରଖିଛି ଜିତିବି ବୋଲି।
ମୁଁ ସୁନୀତା ପଟ୍ଟନାୟକ, 31 ବିଜେଡ଼ି ପ୍ରାର୍ଥୀ। ଆମ ୱାର୍ଡ଼ରେ ଟିକେ ଡେଭଲପ୍ କରିବାକୁ ଚାହୁଁଛି।
ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ। ମୁଁ 21 ନମ୍ବର ୱାର୍ଡ଼ରେ କଣ୍ଟେଷ୍ଟ କରିବା ପାଇଁ ଆଗ୍ରହ ଅଛି। ଆଜ୍ଞା ଦେଖନ୍ତୁ, ମୁଁ ଦଳ ପାଇଁ 7 ବର୍ଷ କଷ୍ଟ ପଡ଼ିଲି। ୱାର୍ଡ଼ ପାଇଁ ବୋଲିକି ମୁଁ ଲୋକମାନଙ୍କ ପାଖରେ ସବୁଦିନ ରହିଛି। ବର୍ତ୍ତମାନ ବି ମୁଁ କାମ କରୁଛି, ଲୋକମାନଙ୍କ ପାଖରେ ପ୍ରତ୍ୟେକ ସମସ୍ୟା ନେଇକି ମୁଁ ପହଞ୍ଚେଇଛି। ଆଉ ୱାର୍ଡ଼ରେ ଏମିତି ଗୋଟେ କାମ ମୁଁ କରିନି ଯେ ଲୋକମାନେ ଯେଉଁଟାକି ଅସନ୍ତୁଷ୍ଟ ହେଇଛନ୍ତି। ସବୁ ମୋର କାମ ପାଇଁ ସନ୍ତୁଷ୍ଟ ଅଛନ୍ତି। ଲୋକମାନେ ବି ମୋତେ ଚାହୁଁଛନ୍ତି ଯେ ମୋ ୱାର୍ଡ଼ ପାଇଁ ମୁଁ ଆଜି ଭାଗିଦାର ବୋଲି।
ମୁଁ ସୁଭାଷିନୀ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି। ମୁଁ ମେୟର ପ୍ରାର୍ଥିନୀ ପାଇଁ ଆଜି ଆସିଥିଲି, ନମିନେସନ୍ କରିବା ପେପର ନେଇକି ଯାଉଛି। ଦେଖନ୍ତୁ, ଯେଉଁ ଆଜିର ଦିନରେ କହିବାକୁ ଗଲେ ଏଇ ଯେଉଁ ମେୟର ପାଇଁ ମହିଳାଙ୍କ ପାଇଁ ଯେଉଁ ଠିକ୍ କରିଛନ୍ତି, ମହିଳା ଗୋଟେ ଠିଆ କରିଛନ୍ତି, ତ ବହୁତ ଦିନ ପରେ 30 ବର୍ଷ ପରେ ଆଜି ଲଢ଼େଇଟା ଗୋଟେ ହେବ, ସିଙ୍ଗଲ ଲଢ଼େଇ ହେବ। ଯେହେତୁ ଇଲେକ୍ସନରୁ ସିଲେକ୍ସନ୍ ନାହିଁ, ଡାଇରେକ୍ଟ ଇଲେକ୍ସନ୍ ଅଛି। ସବୁ ମହିଳାମାନଙ୍କର ଉତ୍ସାହ ଅଛି। ଯେହେତୁ ଗୋଟେ ମହିଳା ବସିଲେ, ମୁଁ ଭାବୁଛି ଯେଉଁ ପରିସ୍ଥିତି ମହାନଗରରେ ଆଜି ଘଟୁଛି ଯେ ତାହା ପାଇଁ ଲଢ଼େଇ କରିବା ପାଇଁ କିମ୍ବା ମୌଳିକ ବ୍ୟବସ୍ଥା ଯେଉଁ ଅଛି, ଯେଉଁ ସାଧାରଣ ମହିଳା ମାନେ ଜନସଂଖ୍ୟା ପାଇଁ ତାହା ଜମା ମିଳୁନାହିଁ।
ଯେତେ ସାଧାରଣ ଲୋକଙ୍କର ସେବା କରିବୁ।
ମୋ ନାଁ ଡି କରୁଣାକର, 21 ନମ୍ବର ୱାର୍ଡ଼ର ବିଜେପି ପାର୍ଟି ତରଫରୁ ଆଜି ନମିନେସନ୍ ପକାଇବା ପାଇଁ ଆସିଛି ମୁଁ। ଅଞ୍ଚଳର ସମସ୍ୟା ହେଉଛି, ମୁଁ ଲାଷ୍ଟ ଟାଇମ୍ ଲେଡ଼ିସ୍ ୱାର୍ଡ଼ ହେଇଯାଇଥିଲା, ତା ବିଫୋର୍ 2008 2013 ମୁଁ ଅଞ୍ଚଳରେ କର୍ପୋରେଟର ହେଇଥିଲି ଭାରତୀୟ ଜନତା ପାର୍ଟି ତରଫରୁ। ଲୋକମାନଙ୍କ ସମସ୍ୟା ଯାହା ଥିଲା ମୁଁ 99 100% ପୁରା ମୁଁ ସକ୍ସେସ୍ କରିଦେଇଛି। ଲୋକ ଫିର୍ ବି ମୋତେ ଚାହୁଁଛନ୍ତି, ତୁ ମୁଁ ତ ମୋତେ ଇଏ ରଖିଥିଲା, ତୁ କହିଲି ତୁ ଆଉଥରେ କଣ୍ଟାକ୍ଟ କରେ, କଣ୍ଟେଷ୍ଟ କରେ।
ମୋ ନାଁ ହେଲା ପ୍ରଦୀପ କୁମାର ଶତପଥୀ। ବର୍ତ୍ତମାନ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରୁ 22 ନମ୍ବର ୱାର୍ଡ଼ରୁ କଣ୍ଟେଷ୍ଟ କରିବା ପାଇଁ ଯାଉଛି ଭାଜପା ତରଫରୁ। ମୁଁ ଦୁଇଥର କର୍ପୋରେଟର ଥିଲି ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର। ମୋର ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କ ସେବା କରିବା, ସେବା ହେଲା ମୋର ମୂଳ ଉଦ୍ଦେଶ୍ୟ। ମୁଁ ଯେତେବେଳେ କର୍ପୋରେଟର ଥିଲି ଲୋକଙ୍କ ସହିତ ରହୁଥିଲି, କାମ କରୁଥିଲି, ଲୋକ ମୋ ସହିତ ଅଛନ୍ତି। ସେଥିପାଇଁ ପୁଣି ଥରେ ମନେ କଲି ଯେ ଲୋକଙ୍କର ଯେହେତୁ ସପୋର୍ଟ ଅଛି, ସମ୍ପର୍କ, ସ୍ନେହ, ଶ୍ରଦ୍ଧା ଆମ ପ୍ରତି ଅଛି, ସେଥିପାଇଁ ଆଉ ଥରେ ଲଢ଼ିବା ପାଇଁ ବୋଲି ମୁଁ ମନେ କଲି।
ମୋ ନାଁ ରୀତା ଦଳେଇ, ମୁଁ କଂଗ୍ରେସ ତରଫରୁ ପକାଉଛି। ଆମ ଜୀବନ ଯାକ କଂଗ୍ରେସ ହିଁ। 14 ନମ୍ବର ୱାର୍ଡ଼ରେ, ହଁ, କର୍ପୋରେଟର। ଏବେ 5 ତାରିଖରେ ପକେଇବି। ନାଇଁ, ଜିତିବା ହାରିବା ଭିତରେ ସେଇଟା କ'ଣ ଆମ ଇଚ୍ଛାରେ କି ଲୋକଙ୍କ ଉପରେ ଇଏ। ଲୋକ ଯାହାଙ୍କୁ ଭୋଟ ଦେବେ ସିଏ ଜିତିବ, ଯିଏ କାମ କରିବ ତାକୁ ଦେବେ ଭୋଟ ଲୋକ।
ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଆଉଟସୋର୍ସିଂ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଦୀର୍ଘ ଦିନ ଧରି ଚାଲିଥିବା ଧାରଣା ଶୁକ୍ରବାର 7 ମାସ 15 ଦିନରେ ଅବ୍ୟାହତ ରହିଛି। 200 କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ଟାଟା କର୍ତ୍ତୃପକ୍ଷ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ସଂଘ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏପରି ଧାରଣା ଚାଲୁ ରହିବ ବୋଲି କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା ସୂଚନା ଦେଇଛନ୍ତି।
ଆମେ ଯାହା କହିଛୁ ତ୍ରିପାକ୍ଷିକ ସନ୍ତକ ହେବ, ଦସ୍ତଖତ ହେଲା ପରେ ଆମକୁ କାଗଜ ଦେବେ, ଆମେ 7 ଦିନ ଭିତରେ।
ଉତ୍କଳ ଆଶ୍ରମ ଖୋଲା ରଙ୍ଗମଞ୍ଚରେ ସ୍ୱର୍ଗତ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ବିୟୋଗରେ ଏକ ସ୍ମୃତିସଭା ସହ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ କଳା ପରିଷଦ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି କୃଷ୍ଣଚନ୍ଦ୍ର ସିଂହ ଅଧ୍ୟକ୍ଷତା କରିଥିଲେ। ଏଥିରେ ସମ୍ପାଦକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଏବଂ କଳିଙ୍ଗ ସାହିତ୍ୟ ସମାଜର ସମ୍ପାଦକ ଡକ୍ଟର ଶରତ କୁମାର ଜେନା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଅଧ୍ୟାପକ ଡକ୍ଟର କେ ନାରାୟଣ ରାଓ, ବନ୍ଦନା ମିଶ୍ର ବେଦପାଠ କରିଥିବା ବେଳେ ଡକ୍ଟର କୁଳମଣି ଓଝା ଗୀତ ଶ୍ଲୋକ ଆବୃତ୍ତି କରିଥିଲେ। Professor Bishnucharan Choudhury, professor Prasanna Kumar Swain, Subodh Kumar Patnaik, professor Sadananda Nayak, Rabin Patnaik, doctor Sushant Kumar Jena, Prashant Mohanty, Ashok Jena, doctor Hrishikesh Panda, doctor Banamali Panigrahi, engineer Apurba Patnaik, B Prakash Chandra Patra, doctor Sagar Ranjan ତ୍ରିପାଠୀଙ୍କ ସମେତ ବହୁ ଲେଖକ, ଲେଖିକା ଓ ପରିବାରବର୍ଗ ଏହି ଅବସରରେ ଉପସ୍ଥିତ ଥିଲେ। ଡକ୍ଟର ମନୋରଞ୍ଜନ ବିଷୋୟୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଶିଶୁ ବାର୍ତ୍ତା ତରଫରୁ 18ତମ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ପ୍ରବକ୍ତା ଗୀତା ବାଚସ୍ପତି ପଦ୍ମଚରଣ ଦାସ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ଏଠାରେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମ୍ପାଦକ ମାନସ ଦାସ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସୂର୍ଯ୍ୟପାତ୍ର ସଂଯୋଜନା କରିଥିଲେ। ଏହି ଅବସରରେ ବ୍ରହ୍ମପୁର ଉତ୍କଳିକା ନୃତ୍ୟ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସାଂସ୍କୃତିକ ନୃତ୍ୟ ବିଚିତ୍ର କାର୍ଯ୍ୟକ୍ରମ ପରିବେଷିତ କରିଥିଲେ। ଗୁରୁ ଶେଖର ସୁମନ ମାଝୀଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା। ଅଙ୍କିତ କୁମାର ଦାସ, ସଲୋନୀ ଦାସ, ରିବା ପଣ୍ଡା, ହର୍ଷିତା, ଚିତ୍ରାକ୍ଷୀ ଓ ଅଲିନା ପ୍ରମୁଖ ଏଠାରେ ଦଳଗତ ନୃତ୍ୟ ପରିବେଷଣ କରିଥିଲେ।
ମାର୍ଚ୍ଚ 9 ତାରିଖରେ ଗୋଦାବରୀଶ ନଗର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ସାଇନାଥ ମନ୍ଦିରର 11ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। 9 ତାରିଖ ପ୍ରାତଃ ସମୟରେ କାକଟ ଆରତୀ, କ୍ଷୀରାଭିଷେକ କାର୍ଯ୍ୟକ୍ରମ ପରେ ବାବାଙ୍କ ପାଲିକି ଯାତ୍ରା ଅନୁଷ୍ଠିତ ହେବ। ସନ୍ଧ୍ୟାରେ ସର୍ବମଙ୍ଗଳ ହୋମ ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ ପରେ ସେଜ ଆରତୀ ଅନୁଷ୍ଠିତ ହେବ। ଏଥିରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ଗଞ୍ଜାମ ଜିଲ୍ଲା ତରଫରୁ ଜନଔଷଧି ସପ୍ତାହ ପାଳନ ଚତୁର୍ଥ ଦିବସ ମହୁଡ଼ାସ୍ଥିତ ଫାର୍ମାସୀ କଲେଜ ପରିସରରେ ଆୟୋଜିତ ହୋଇଯାଇଛି। ଜନଔଷଧି ଜନଜାଗରଣ ଅଭିଯାନ ପରିପ୍ରେକ୍ଷୀରେ କିଶୋରମାନଙ୍କୁ ସାମିଲ କରାଯାଇଥିଲା। ଏଥିରେ କଲେଜର ଅଧ୍ୟକ୍ଷ ଡାକ୍ତର ସୁବ୍ରତ ସେନ ଅଧ୍ୟକ୍ଷତା କରିଥିବା ବେଳେ ଉତ୍କଳ କେମିଷ୍ଟ ଏବଂ ଡ୍ରଗିଷ୍ଟ ସଂଘର ସଭାପତି ପି ସତ୍ୟନାରାୟଣ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ ନାଗେଶ୍ୱର ପୃଷ୍ଟି ଓ ମାର୍କେଟିଂ ଅଫିସର ସ୍ୱରୂପ ପଣ୍ଡା ଯୋଗ ଦେଇଥିଲେ। ଡାକ୍ତର ଆର୍ ସି ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଯୋଜକ ତଥା ଜିଡିପିସିଏସ୍ର ସଭାପତି ବିଷ୍ଣୁ ପ୍ରସାଦ ପଣ୍ଡା ସଭା ପରିଚାଳନା କରିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏଠାରେ ଜଣେ ଛାତ୍ର ଓ କଲେଜକୁ ସମ୍ମାନିତ କରାଯାଇଥିଲା।
ରେକର୍ଡିଂ ଚାଲିଛି।
ସୁକୁଣ୍ଡାସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଶୁଭଚିନ୍ତକ ଚାରିଟେବୁଲ ଟ୍ରଷ୍ଟର ଲୋକାର୍ପଣ ଉତ୍ସବ ସୀମାଦ୍ରି ସାହାଣୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସମ୍ପାଦକ ତଥା ପ୍ରତିଷ୍ଠାତା ରବୀନ୍ଦ୍ର କୁମାର ସାହାଣୀଙ୍କ ପିତା ତଥା ଟ୍ରଷ୍ଟର ଉପଦେଷ୍ଟା ସୀମାଦ୍ରି ସାହାଣୀ ଏଠାରେ ଭଜନ ଗାନ କରି ଏହାର ଶୁଭାରମ୍ଭ କରିଥିଲେ। ସଭାପତି ପ୍ରଶାନ୍ତ କୁମାର ମହାରଣା ସଭାର ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ। ରବୀନ୍ଦ୍ର କୁମାର ସାହାଣୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ କ୍ଷିପ୍ର ଲେଖାଳି ବିମଳ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ରଞ୍ଜନା ମିଶ୍ର ଯୋଗ ଦେଇଥିଲେ। ଉତ୍କଳ ଟିଭିର ନିର୍ଦ୍ଦେଶକ ନାଗେଶ୍ୱର ପୃଷ୍ଟି, ଗଞ୍ଜାମ ଓ ଫୁଲବାଣୀ ଔଷଧ ସଂଘର ସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ହାସ୍ୟ ଅଭିନେତା ପ୍ରୀତିରଞ୍ଜନ ପ୍ରଧାନ, ମଧୁସୂଦନ ମିଶ୍ର ପ୍ରମୁଖଙ୍କୁ ଏହି ଅବସରରେ ସମ୍ବୋଧିତ କରାଯାଇଥିଲା। ସନ୍ତୋଷ କୁମାର ମହାନ୍ତି, ଶିବରାମ ପାତ୍ର, ଗୋପାଳକୃଷ୍ଣ ପାଣିଗ୍ରାହୀ, ମମତା ପଣ୍ଡା, ପ୍ରମୋଦ ନାୟକ, ମୁନା ପଟ୍ଟନାୟକ, ସୁନୀତା ସାହାଣୀ, ପ୍ରଫୁଲ୍ଲ ଜେନା ଏହି ଅବସରରେ ଉପସ୍ଥିତ ଥିଲେ। ଏହି ସଭାରେ ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। କଳାଞ୍ଜଳି ଟ୍ରଷ୍ଟର ମୁଖ୍ୟ ପରିଚାଳିକା ରାମେଶ୍ୱରୀ ନନ୍ଦଙ୍କୁ ନୂଆଦିଲ୍ଲୀଠାରେ ଏସିଆ ପାସିଫିକ୍ ଏକ୍ସେଲେନ୍ସ ଆୱାର୍ଡ ପ୍ରଦାନ କରାଯାଇଛି। National Brand Ambassador of G Town Society Magazine ତରଫରୁ ମନୀଷା ଲାମ୍ବାଙ୍କ ତରଫରୁ ତାଙ୍କୁ ଏପରି ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ରାମେଶ୍ୱରୀ ମୁମ୍ବାଇଠାରେ ସୁନ୍ଦରୀ ଭାବେ ସମ୍ବର୍ଦ୍ଧିତ ହୋଇଥିଲେ। ରାମେଶ୍ୱରୀଙ୍କ ଏପରି ସମ୍ମାନ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ବ୍ରହ୍ମପୁରର ଜେସିଆଇ ଲେଡିଜ୍ କ୍ଲବର ପୂର୍ବତନ ସଭାନେତ୍ରୀ ଭାଗ୍ୟଲକ୍ଷ୍ମୀ ବେହେରାଙ୍କୁ ଡେରାଡୁନଠାରେ Hot Mando Mrs India World Wide 2022 orientation କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ଫାଇନାଲିଷ୍ଟ ଭାବେ ତାଙ୍କୁ ଏପରି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦେଶରୁ 100 ଜଣ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାର ଫାଇନାଲ ଦୁବାଇଠାରେ ଅନୁଷ୍ଠିତ ହେବାକୁ ଥିବାବେଳେ ବ୍ରହ୍ମପୁରର ଭାଗ୍ୟଲକ୍ଷ୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଡେରାଡୁନଠାରେ ଏହି ଟ୍ୟାଲେଣ୍ଟ ରାଉଣ୍ଡ ପାଇଁ ସମସ୍ତ ପ୍ରକାର ତାଲିମ ପ୍ରଦାନ କରାଯାଉଥିବା ଯୋଗୁଁ ଭାଗ୍ୟଲକ୍ଷ୍ମୀ ସେଠାରେ ତାଲିମ ନେଉଛନ୍ତି। ତାଙ୍କର ଏପରି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଦି ଫ୍ରେଣ୍ଡସ୍ ଚାରିଟେବୁଲ ଗ୍ରୁପ୍ ତରଫରୁ ଆଶା ନିକେତନ ଲେପ୍ରୋସି କେୟାରଠାରେ ଅନ୍ତେବାସୀଙ୍କୁ ଭୋଜନ ପ୍ରଦାନ କରାଯାଇଛି। ସଭାପତି ସାଗର ପ୍ରସାଦ ପାତ୍ର ଏବଂ ମାର୍ଗଦର୍ଶକ ଶିବାଜୀ ଭୂଷଣ ବେହେରା ଏହାର ନେତୃତ୍ୱ ନେଇଥିଲେ। ଶିବରାମ ପାତ୍ର, ପି ହରେନ୍ଦ୍ର, ସୋନମ ସ୍ୱାଇଁ, ଆକାଶ ମହାପାତ୍ର, ସୁବ୍ରତ ମହାପାତ୍ର, ମୃତ୍ୟୁଞ୍ଜୟ ଦାସ, ଶାରଦା କୁମାରୀ ସାହୁ, ନମିତା ପଣ୍ଡା, ଓମ୍, ପବନ, ଶୁଭଶ୍ରୀ, ସୀମାଞ୍ଚଳ, ପ୍ରବୀଣ, ସାର୍ଥକ ରଞ୍ଜନ, ସାଗର ଓ କିରଣ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଶୁକ୍ରବାରଠାରୁ ଓଡ଼ିଶା ଅନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତା ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ରୂପେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ସମ୍ମାନିତ ଅତିଥି ଭାବେ ବ୍ରିଗେଡିୟର ମନୀଷ ଯୋଗ ଦେଇଥିଲେ। କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣି ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପରିଚୟ ପତ୍ର ପ୍ରଦାନ କରିଥିଲେ। ପ୍ରଫେସର ନିହାର ରଞ୍ଜନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କ୍ରୀଡ଼ା ପରିଷଦର ସମ୍ପାଦକ ଡକ୍ଟର ଶେଷଦେବ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ସ୍ଥିତ ଦ୍ୱିତୀୟ ବାଟାଲିୟନର ଯବାନମାନଙ୍କ ସମେତ 14ଟି ବିଶ୍ୱବିଦ୍ୟାଳୟର ପ୍ରତିଯୋଗୀମାନେ ଏଥିରେ ଯୋଗଦେଇ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ।
Khallikote Unitary University with a contingent of 8 members of Khallikote Unitary University is giving salute to the guests.
Odisha State Open University, Sambalpur, established in the year 2015, and the current Vice Chancellor is Professor Das Mahapatra.
Sangram. That side, that side.
Year 2015, and Professor Aparajita Chaudhary happens to be the Vice Chancellor at present. Is giving salute to the chief guest. It's a Ravenshaw University established in the year 2006 with a contingent of 20 members. Professor Sanjay Kumar
ଆଉ ଟିକେ ଉପରକୁ ଟିକେ, ଉପରକୁ ଟିକେ, ଫ୍ଲାଗଟା ଉପରକୁ ଟିକେ।
Ravenshaw University, followed by Sambalpur University, Sambalpur with a contingent of 15 members.
ଆମର ଆଜି ମଞ୍ଚାସୀନ ପୂର୍ବରୁ ବର୍ତ୍ତମାନ ରହିଛି, ଆପଣମାନେ ଉପଭୋଗ କରିପାରୁଥିବେ ଛାତ୍ରଛାତ୍ରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗୁଣବର୍ତ୍ତିରେ ସମସ୍ତେ ପାଣି।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିବସରେ ଆବେଦନପତ୍ର କ୍ରୟ କଲେ ବହୁ ଦଳୀୟ ଓ ନିର୍ଦ୍ଦଳୀୟ ଆଶାୟୀ। ପ୍ରାର୍ଥୀପତ୍ର ଦାଖଲ କଲେ ବହୁ ପ୍ରାର୍ଥୀ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା 7 ମାସ 15 ଦିନରେ ଅବ୍ୟାହତ। ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ସ୍ୱର୍ଗତ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ବିୟୋଗରେ ସ୍ମୃତିସଭା ସହ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଶିଶୁ ବାର୍ତ୍ତା ତରଫରୁ 18ତମ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ। ଗୁରୁ ଶେଖର ସୁମନ ମାଝୀ ସମ୍ମାନିତ। ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଓଡ଼ିଶା ଅନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତା ଶୁଭାରମ୍ଭ। 14ଟି ବିଶ୍ୱବିଦ୍ୟାଳୟ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।